ତ ହ୍ୟାଲୋ ଓଡ଼ିଶାର ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ସେଟା ହେଉଛି ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି ଏବଂ ପୋଷ୍ଟ ରହିଛି କ'ଣ ଆମର non technical popular category. So ତମେ ଜାଣିଥିବ, ଆମର ଯେଉଁ ଏନ୍ଟିପିସିର ଆମର ଦୁଇ ପ୍ରକାର ପୋଷ୍ଟ ଆସିଥିଲା ଏବେ। ଆମର ଗ୍ରାଜୁଏଟ୍ ଆସିଥିଲା ଏବଂ ଅଣ୍ଡର ଗ୍ରାଜୁଏଟ୍ ଆସିଥିଲା। ଟୋଟାଲି ମିଶିକି ଆମର କେତେ ନା 8500ଟା ପ୍ଲସ୍ ଭ୍ୟାକେନ୍ସି ଆସିଥିଲା। ଏବଂ ଗ୍ରାଜୁଏଟ୍ ଦେଖିବାକୁ ଗଲେ ଆମର କେତେ ନା 5300 ପ୍ଲସ୍ଟି ଏବଂ ବାକି ଯେଉଁ ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ କେତେ ନା ଆମର 3000 ପ୍ଲସ୍ ଭ୍ୟାକେନ୍ସିଟା ଆମର ଆସିବାର ଥିଲା। କିନ୍ତୁ ତାର ଯେଉଁ ଆମର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ତାର ଯେଉଁ ନୋଟିଫିକେସନ୍ ଆମର ଆସିଯାଇଛି ଏବଂ ତାର ଆପ୍ଲାଏ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହେଲାଣି। ଏବେ ଜଷ୍ଟ ଆମର ଯେଉଁ ଅଣ୍ଡର ଗ୍ରାଜୁଏଟ୍ ବା ଯେଉଁମାନେ କି 12th pass complete କରିଛ, ସେମାନଙ୍କ ପାଇଁ ନୋଟିଫିକେସନ୍, ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ସୋ ତା ପୂର୍ବରୁ କ'ଣ ନା ଆମର ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଥିଲା ଏବଂ ସେଇଥିରେ କେବଳ ତୁମର ଖାଲି ପୋଷ୍ଟ ଦେଇ ଦେଇଥିଲା, ବାକି ଆଉ କିଛି ଦେଇନଥିଲା। କେତେ ପୋଷ୍ଟ ଦେଇଥିଲା ଏବଂ କେତେ ଆସିବାର ଥିଲା, ସେଇଟା ଦେଇ ଦେଇଥିଲା। ଏବେ ତାର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ଏଥିରେ ଆପଣ ଆପ୍ଲାଏ କ'ଣ କ'ଣ ପୋଷ୍ଟ ରହିଛି, କେଉଁ ଆର୍ଆର୍ବିରେ କେତେଟା ପୋଷ୍ଟ ରହିଛି, ମାନେ ଆପଣ କେଉଁ ଆର୍ଆର୍ବିରେ ଆପ୍ଲାଏ କରିପାରିବେ ଏବଂ ତାର ସିଲାବସ୍ ଏ ଟୁ ଜେଡ଼୍ ଯାହା ବି ଡିଟେଲ୍ ଅଛି, ଆମେ ଆଜି ଏଇ ଭିଡ଼ିଓରେ ଏଇ ନୋଟିଫିକେସନ୍ ସହିତ ଆମେ ଆଜି କ'ଣ କରିବା, ବୁଝିବା ଆଜି କ'ଣ କ'ଣ ତାର ସବୁ ରହିଛି। ତ ତା ପୂର୍ବରୁ କହିଦେଉଛି, ତ ଆପଣ ଯଦି ଆପଣ ତ 12th pass କରିଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ ହିଁ କରିପାରିବେ, କାରଣ ଏଇଟା ଅଣ୍ଡର ଗ୍ରାଜୁଏଟ୍ ପିଲାମାନଙ୍କ ପାଇଁ ରହିଛି, କେବଳ 12th pass ରହିଛି। ଯଦି ଆପଣ ଏହାର ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। କାରଣ ମୁଁ ଏଥିରେ ସବୁ ଯାହା ବି ନୋଟିଫିକେସନ୍ ଆସିଛି, ମୁଁ ସବୁ ଆଜି ଏକ୍ସପ୍ଲାନେସନ୍ କରିଦେଇଛି ତମକୁ, ଯେଉଁଟା ତମକୁ ରିକ୍ୱାରମେଣ୍ଟ, ଯେଉଁଟାକି ତମର ଦରକାର। ତ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇଁ ଚାହୁଁଛନ୍ତି, ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ତା ସହିତ ଆମର ଏକ ଟେଲିଗ୍ରାମ ଚ୍ୟାନେଲ ଅଛି, ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ, ସେଥିରେ ଆପଣ ଜଏନ୍ ହେଇଯାନ୍ତୁ। ଦେଖ, ଆମ ଯାହା ବି ଜବ୍ ଅପଡେଟ୍ ଅଛି ଆମର, ମୁଁ କ'ଣ କରୁଛି ନା ଅଫିସିଆଲ ନୋଟିଫିକେସନ୍ PDF ସହିତ ଆପଣଙ୍କୁ ମୁଁ ବୁଝାଉଛି। ଦେଖିବେ, ଆପଣ ମଧ୍ୟ ଆମ ଚ୍ୟାନେଲ ଭିଜିଟ୍ କରିପାରିବେ, ସବୁ ଯାକ ଦେଖିବେ ଅଫିସିଆଲ ନୋଟିଫିକେସନ୍ PDF ହିଁ ସବୁ ଯାକରେ ମୁଁ ବୁଝାଉଥିବି। ଅନ୍ୟ କୌଣସି ମୁଁ ଏ ଜାଗାରୁ ଆଣୁନି। ଆଉ ସବୁ ଯାକ ହିଁ ତାର ଅଫିସିଆଲ ୱେବସାଇଟ୍ରୁ ଯାଇକି ତା ନୋଟିଫିକେସନ୍ PDF download କରି ତମକୁ ବୁଝାଉଛି। ଏବଂ ତା ସହିତ ଆମ ଟେଲିଗ୍ରାମରେ ଦେଖିବ, ତାର ସବୁ ଯାକ ଲିଙ୍କ, ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDFଟା ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି। ସୋ ଯଦି ତ ଆପଣ ଜଏନ୍ ହେଇନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଗୋଟେ ଗୋଟେ କରି ଡିଟେଲ୍ କ'ଣ କ'ଣ ତାର ସବୁ ରହିଛି। ତ ଏଇଠି ଦେଲା କ'ଣ, recruitment for the various post of non technical popular category under graduate. So ଆମେ ଫାଷ୍ଟ ଦେଖିବା ତାର ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍, ତାର କ'ଣ କ'ଣ ଅଛି ଆମେ ଦେଖିଦେବା, ତାପରେ ଆମର ସବୁ ଡିଟେଲ୍ ଜାଣିବା। ତ date of Indian notice in employment, ତମର ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଥିଲା, ଏଇଟା ଆମର 4/10ରେ ଆସିଥିଲା ଏବଂ opening date for online application ଏଇଟା ତମର 28/10ରୁ 2025ରୁ ଷ୍ଟାର୍ଟ ହୋଇ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି ନା ଆମର 27/11/2025 ରହିଛି। ଏବଂ last date of fees payment ମଧ୍ୟ ଆମର 29/11 ରହିଛି। ଏବଂ ତମର ଯେଉଁ କରେକ୍ସନ୍ ହେବ ଆମର ଫର୍ମ, ସେଇଟା ତମେ 30/11ରୁ 9/12 ଭିତରେ କରିପାରିବ। ଏବଂ ତାପରେ ମଧ୍ୟ ଆଉ ଗୋଟେ ଡେଟ୍ ମଧ୍ୟ ଦେଇଛି, dates during which eligible scribe candidate must provide their scribe detail. So ଏଇଟା କେଉଁମାନେ, ଯେଉଁମାନେ କି ଆମର ସ୍କ୍ରାଇବ୍ ଡିଟେଲ୍ ପ୍ରୋଭାଇଡ଼ କରିପାରିବେ। ଏଇଟା ନେମ୍ ଅଫ୍ the scribe, ମାନେ ତମେ କେଉଁ ଇଏର, ମାନେ ଯେଉଁମାନେ କି ଡିଜାଇବୁଲ୍ ହେଇଥିବେ ସେମାନେ, ଏବଂ ଆଡ୍ରେସ୍, ସେମାନଙ୍କର ID proof, ଏମାନେ ସେମାନେ ସବୁ ଡିକ୍ଲାରେସନ୍ କରିବେ। ଏଇଟା ଯେଉଁମାନେ କି ଆପ୍ଲାଏ କଲାବେଳେ ସବୁ ଡିଟେଲ୍ ଜାଣିପାରିବେ କ'ଣ କ'ଣ ରହିଛି। ସୋ ଆମେ ଦେଖିଦେବା ଏଇଠି କ'ଣ କ'ଣ ତମର ପୋଷ୍ଟ ରହିଛି ଏବଂ ତାର ପେ ଲେବୁଲ୍ କ'ଣ ରହିବ, ଇନିସିଆଲ ପେ ସାଲେରୀ କ'ଣ ରହିବ, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ରହିବ, ଏଜ୍ କ'ଣ ରହିବ, ଟୋଟାଲ ଭ୍ୟାକେନ୍ସି ଅଲ୍ RRB ହିସାବରେ ତମର କେତୋଟି ଆସିଛି। ତ ଆମର ଫାଷ୍ଟ ପୋଷ୍ଟ ଅଛି ଆମର କମର୍ସିଆଲ କମ୍ ଟିକେଟ୍ କ୍ଲର୍କ। ତମର ପେ ଲେବୁଲ୍ 3 ରହିବ, 21,700ରୁ ଆମର ଇନିସିଆଲ ପେ ରହିବ ଏବଂ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତମର B2 ରହିବ। ସୋ ପିଲାମାନେ, ଯେଉଁମାନେ କି ଆପ୍ଲାଏ କରୁଛ, ପିଲା ଜାଣିଦିଅ ତମର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ କ'ଣ ହୋଇଥିବା ଦରକାର। ଏଇଠି ଆମର ତିନିଟା ଗ୍ରେଡ୍ ଅଛି, ଗୋଟେ ଆମର B2 ଅଛି, C2 ଅଛି ଆଉ A3 ଅଛି। ସୋ କେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ ଫିଜିକାଲି ଫିଟ୍ ହୋଇଥିବା ଦରକାର, ମୁଁ ମଧ୍ୟ ଏଇ ଡିଟେଲରେ କହିବି। ସୋ ସେଇ ହିସାବରେ ତୁମେ ମେଡ଼ିକାଲ ଫିଟ୍ ରୁହ। ତାପରେ ଆମର ଏଜ୍ ଦେଖିବାକୁ ଗଲେ ଆମର 1/1/2026। ଏଥିରେ ଆମର ଏଜ୍ର ଯେଉଁ କଟ୍ ଅଫ୍ ଡେଟ୍ ନିଆହେଇଛି, 1/1/2026 ନିଆହେଇଛି। ସେଇ ହିସାବରେ ତମର ମିନିମମ୍ ଏଜ୍ ଆମର 18ରୁ ମ୍ୟାକ୍ସିମମ୍ ଏଜ୍ 30 ହୋଇଥିବା ଦରକାର, ସବୁ ଯାକ ପୋଷ୍ଟ ରହିଛି। ସୋ ଦେଖିବାକୁ ଗଲେ ଟୋଟାଲ ଆମର ଅଲ୍ RRB ହିସାବରେ ତମର 2424ଟି ଭ୍ୟାକେନ୍ସି ଆସିଛି ଆମର ଫାଷ୍ଟ ପୋଷ୍ଟରେ। ନେକ୍ସଟ ପୋଷ୍ଟ ରହିଛି ଆମର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ରହିଛି। ତମର ପେ ଲେବୁଲ୍ ରହିବ 2 ରହିବ, 19,900 ତମର ଇନିସିଆଲ ପେ ରହିବ। ତୋର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆର C2 ରହିଛି, ଏଜ୍ ସମାନ, ବାକି ତମର ପୋଷ୍ଟ ଅଛି 394ଟା। ତାପରେ ଆମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଛି, ତମର ପେ ଲେବୁଲ୍ 2 ରହିବ ଏବଂ 19,900 ଷ୍ଟାର୍ଟିଂ, C2 ରହିବ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼, ଏଜ୍ ସମାନ ରହିଛି, ତମର ଭ୍ୟାକେନ୍ସି ଅଛି 163ଟା। ତାପରେ ତମର ଲାଷ୍ଟ ରହିଛି ଆମର ଟ୍ରେଞ୍ଚ କ୍ଲର୍କ ରହିଛି, ତମର ପେ ଲେବୁଲ୍ ସେ 2 ରହିବ ଏବଂ ଇନିସିଆଲ ପେ ରହିବ ଆମର 19,000, ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ରହିବ A3, age ସହିତ ସମାନ ରହିଛି ସବୁଥିରେ, 77ଟା ପୋଷ୍ଟ ରହିଛି। ତ ଟୋଟାଲ ତମକୁ ସବୁ ମିଶେଇକି ଆମର କେତେଟା ପୋଷ୍ଟ ଅଛି? ଆମର 3058ଟା ପୋଷ୍ଟ ଆସିଛି। ତୁମେ ଯେକୌଣସି ହେଲେ ଗୋଟେ ପୋଷ୍ଟରେ ଆପ୍ଲାଏ କରିବ ଏବଂ ଗୋଟେ ଆର୍ଆର୍ବିରେ ଯେକୌଣସି ହେଲେ ଯେତିକି ସବୁ ଆର୍ଆର୍ବି ଆସିଛି, ତୁମେ ଗୋଟେ ଆର୍ଆର୍ବିରେ ହିଁ ଆପ୍ଲାଏ କରିପାରିବ ଗୋଟେ ପୋଷ୍ଟରେ। ଏ ଭିତରୁ ତୁମେ ଯାହାହେଲେ ଗୋଟେ ପୋଷ୍ଟରେ ହିଁ ଆପ୍ଲାଏ କରିପାରିବ। ସେଇଟାକୁ ଦେଖିବା ଆମେ ତମେ କେଉଁ ଆର୍ଆର୍ବିରେ ଆପ୍ଲାଏ କରିପାରିବ ଏବଂ କେଉଁ ଆର୍ଆର୍ବିରେ କେତେ ଲେଖା ପୋଷ୍ଟ ଅଛି, ସେଇଟା ବି ମଧ୍ୟ ଆମେ ଲାଷ୍ଟରେ ଦେଖିବା। ପିଲାମାନେ, ମୁଁ ତମକୁ କହିଥିଲି ତିନିଟା ଆମର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଅଛି, A3 ଅଛି, B2 ଅଛି, C2 ଅଛି। ସୋ ଆମର ଜେନେରାଲ ଫିଟନେସ୍ ମାଗୁଛି, ଆଉ ଗୋଟେ ହେଉଛି ଭିଜନ ଷ୍ଟାଣ୍ଡାର୍ଡ଼ ମାଗୁଛି। ତ ଜେନେରାଲ ଫିଟନେସ୍ରେ ତ ଆମର ଫାଷ୍ଟ ଅଲ୍ ଫିଜିକାଲି ଫିଟ୍ ହୋଇଥିବା ଦରକାର ଅଲ୍ ରେସ୍ପେକ୍ଟରେ। ଏବଂ ଯେଉଁ ଭିଜନ ଷ୍ଟାଣ୍ଡାର୍ଡ଼ ମାଗୁଛି ତମକୁ କ'ଣ ନା ତମର ଡିଷ୍ଟାନ୍ସ ଭିଜନ ଏବଂ ନିୟର ଭିଜନ, ଏଇ ଦୁଇଟା ତମର ଏତିକି ଏତିକି ହୋଇଥିବା ଦରକାର। ଆମର ଡିଷ୍ଟାନ୍ସ ଭିଜନ ଯେମିତିକି ଆମର 6/9 ଏବଂ 6/9 with or without glasses, power of lens not be exceed 2D। ତାର ନିୟର ଭିଜନ ତମର 0.6, 0.6 with or without glasses, must pass test for colour vision. So ଏଇଠି ମୁଁ ଦେଇଦେଇଛି, ତମ ଚାହିଁଲେ ବି ଏଇଠୁ ନେଇକି ଦେଖି ନେଇପାରିବ କ'ଣ କ'ଣ ରହିଛି। କାରଣ ମୁଁ ଏଇ ଯେଉଁ ପିଡିଏଫଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବି, ତମେ ଟିକେ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ନେଇକି ଟିକେ ଭଲ କରି ଦେଖିନେବ। ତାପରେ ଦେଖିବା ଆମେ ତମର ଏକ୍ଜାମିନେସନ୍ ଫି କ'ଣ ରହିଛି। ଏକ୍ଜାମିନେସନ୍ ଦେଖିବାକୁ ଗଲେ ଫର୍ ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଆମକୁ 500 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ କି ଆକୁ SC, ST, ex serviceman, PWD, female, transgender ଏମାନଙ୍କୁ 250 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ UR ହଉ, EWS ହଉ, ଏମାନଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ତମର 400 ଟଙ୍କା ଏଥିରୁ ତମର ରିଫଣ୍ଡେବୁଲ୍ ହେଇଯିବ ଯେତେବେଳେ ତମେ ଫାଷ୍ଟ CBT ତମେ କ୍ଲିୟର କରିବ ଏବଂ ଯେଉଁ ସେକେଣ୍ଡ ରହିଛି ତମକୁ ଟୋଟାଲ 250 ଟଙ୍କା ତମକୁ ରିଫଣ୍ଡ ହେଇଯିବ। ଓକେ, ତ ପିଲାମାନେ, ଏଇଠି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ମାନେ ତମର ସିଲେକ୍ସନ ପ୍ରୋସେସ୍ କ'ଣ କ'ଣ ହେବ, ଏଇଟାକୁ ଟିକେ ତମେ ନେଇକି ଭଲ କରି ଦେଖ। ସୋ ମୁଁ ତମକୁ ଏଇଠି ସର୍ଟଲି କହିଦେଉଛି, ତମର ତିନୋଟି ହେବ ତ ହେଲା। ତମର ଫାଷ୍ଟ ଷ୍ଟେଜ୍ ହେବ ଗୋଟେ CBT ଏବଂ ତମର ସେକେଣ୍ଡ ଷ୍ଟେଜ୍ ହେବ ଯେଉଁଟାକି ତମର ସେଇ CBT ରହିବ। ଥାର୍ଡ଼ ଷ୍ଟେଜ୍ ରହିବ ଆମର CBT, ଆମର computer based typing skill test ରହିବ, କିନ୍ତୁ ଏଇଟା ସବୁ ପୋଷ୍ଟ ନାହିଁ, କେଉଁ ପୋଷ୍ଟର ଅଛି ମଧ୍ୟ ମୁଁ କହିବି ତମକୁ। ଏବଂ ଲାଷ୍ଟକୁ ତମର ରହିବ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ମେଡ଼ିକାଲ ଏକ୍ଜାମିନେସନ୍। ସୋ ତମର ଯେଉଁ ଫାଇନାଲ ମେରିଟ୍ ଲିଷ୍ଟ ବାହାରିବ, ସେଇଟା କେବଳ ତମର CBT ବା ସେକେଣ୍ଡ ଷ୍ଟେଜ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ନେଇ ହିଁ ହେବ। ବାକି ତମର ଯେଉଁ first stage computer based test ହେବ, ସେଇଟା ତମର କେବଳ କ୍ୱାଲିଫାଇଂ ନେଚର, ମାନେ ତମକୁ ଏତିକି ପରସେଣ୍ଟ ତମେ କ୍ୱାଲିଫାଇ କଲେ ତମେ ସେକେଣ୍ଡ ଷ୍ଟେଜ୍କୁ ଯାଇପାରିବ। ହେଲା, ସେମିତି ଆମର ଯେଉଁ computer based typing skill test ରହିଛି, ଏଇଟା ମଧ୍ୟ କ୍ୱାଲିଫାଇଂ ନେଚର ରହିଛି, ମାନେ ଏତିକି ତମେ ପରସେଣ୍ଟେଜ କ୍ୱାଲିଫାଇ କଲେ ତମେ ନେକ୍ସଟ ଷ୍ଟେଜ୍କୁ ଯାଇପାରିବ। କେବଳ ତମର ଫାଇନାଲ ମେରିଟ୍ ଲିଷ୍ଟ ପାଇଁ ତମର ସେକେଣ୍ଡ ଷ୍ଟେଜ୍ ହେଉଛି ତମର ମେନ୍। ଓକେ, ସେଇଟା ତମର ମେନ୍ ରହିଛି। ତାପରେ ଦେଖିବା ଆମର ଯେଉଁ ତମର ଫାଷ୍ଟ ଷ୍ଟେଜ୍ ଏକ୍ଜାମ୍ ହେବ, ଟୋଟାଲ୍ ତମର ଡ୍ୟୁରେସନ୍ 90 ମିନିଟ୍ ରହିଛି। ଏଥିରୁ ତମର ଜେନେରାଲ ଆୱାରନେସ୍ର 40ଟା କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସ 30, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂର 30ଟା ଏବଂ ଟୋଟାଲ୍ ତମର 100ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଏବଂ 1/3 ବା 0.33 ତମର ନେଗେଟିଭ୍ ମାର୍କିଂ ରହିଛି। ତାପରେ ଯେଉଁମାନେ କି ଫାଷ୍ଟ ଷ୍ଟେଜ୍ର କ୍ୱାଲିଫାଇ କଲ, ମାନେ ତାର ପରସେଣ୍ଟେଜ ହିସାବରେ ଯେତିକି ତାର କଟ୍ ଅଫ୍ ଥିବ ସେଇ, ତାପରେ ତମେ ସେକେଣ୍ଡ ଷ୍ଟେଜ୍କୁ ଯିବ। ସୋ ଫାଷ୍ଟ ଷ୍ଟେଜ୍ରେ ମଧ୍ୟ ପିଲାମାନେ ଏଇଠି ଆମର ସିଲାବସ୍ ଦେଇଦେଇଛି, ମ୍ୟାଥମେଟିକ୍ସରେ କ'ଣ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ କ'ଣ ଆସିବ, ଜେନେରାଲ ଆୱାରନେସ୍ରେ କ'ଣ କ'ଣ ଆସିବ, ଆପଣ ତାହେଲେ ବି ନୋଟିଫିକେସନ୍ ପିଡିଏଫରୁ ପଢ଼ିପାରିବେ। ତ ତମର ଯେଉଁ ସେକେଣ୍ଡ ଷ୍ଟେଜ୍ ହେବ, ଏଇଟା ତମର ସେମିତି ଆମର 90 ମିନିଟ୍ର ହେବ। ଜେନେରାଲ ଆୱାରନେସ୍ରୁ ଆମର 50 କୋଶ୍ଚିନ୍ ଆସିବ, ମ୍ୟାଥମେଟିକ୍ସରୁ 35ଟା ଆସିବ ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରୁ 35 ଆସିବ। ଟୋଟାଲ୍ ତମର ହେଇକି 120ଟା କୋଶ୍ଚିନ୍ ଆସିବ। ଗୋଟେ କୋଶ୍ଚିନ୍କୁ ମଧ୍ୟ ଗୋଟେ ମାର୍କ ରହିଛି ଏବଂ ଆମର ନେଗେଟିଭ୍ ମାର୍କିଂ ରହିଛି ସେମିତି 0.33 ରହିଛି। Computer based typing skill test ହେବ, ଏଇଟା ତମର ସମସ୍ତଙ୍କ ପାଇଁ ହେବନି, କେବଳ ତମର ଦୁଇଟି ପୋଷ୍ଟର ହେବ। ଗୋଟେ ହେବ ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ। ଯେଉଁମାନେ କି ଏଇ ପୋଷ୍ଟରେ ଆପ୍ଲାଏ କରିବେ, ସେମାନଙ୍କ ଯେଉଁ ଫାର୍ଷ୍ଟ ଷ୍ଟେଜ୍ ହେବ ତ ଏବଂ ସେକେଣ୍ଡ ଷ୍ଟେଜ୍ ହେବ, ତାପରେ ତମର ସ୍କିଲ୍ ଟେଷ୍ଟ ମଧ୍ୟ ହେବ, ଯେଉଁଟାକି computer based typing skill test. So computer based typing skill test ତମର କ'ଣ କ'ଣ ଟେଷ୍ଟ ହେବ, ସୋ ଏଇଠି ମଧ୍ୟ ମୁଁ ତମକୁ କହିଦେଉଛି। ତମର the candidate should be able to type 30 word per minute, ଯେଉଁଟାକି ତମର ଇଂଲିଶରେ, ଏବଂ 20 ୱାର୍ଡ଼ ପର୍ ମିନିଟ୍ ତମକୁ ହିନ୍ଦୀରେ ପର୍ସନାଲ କମ୍ପ୍ୟୁଟର ତମକୁ ଟାଇପିଂ କରିବାକୁ ପଡ଼ିବ ୱିଦାଉଟ୍ ଏଡିଟ୍ ଟୁଲ୍ସ। ଓକେ, ତାପରେ ତମର ଯେମିତି ଆମର ହିନ୍ଦୀରେ ତମର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଆମର ଅଛି, ତମର ଫଣ୍ଟ ମଧ୍ୟ ଅଛି, ତମେ ଚାହିଁଲେ ବି ସେଥିରେ ମଧ୍ୟ ଆପ୍ଲାଏ ମାନେ ତମେ ଟାଇପିଂ କରିପାରିବ। କିନ୍ତୁ ତମର 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏବଂ ଆମର 20 ୱାର୍ଡ଼ ପର୍ ମିନିଟ୍ ତମର ହିନ୍ଦୀରେ ଟାଇପିଂ କରିବା ଜରୁରୀ ଅଛି ବିନା ଏଡିଟିଂ ଟୁଲ୍ରେ। ତମର ଲାଷ୍ଟ ଷ୍ଟେଜ୍ ରହିଲା ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିଲା, ସେଇଟା ତମର ଲାଷ୍ଟ ଷ୍ଟେଜ୍। ଏବଂ how to apply, ଦେଖନ୍ତୁ ଆର ଆପ୍ଲାଏ ଲିଙ୍କଟା ମୁଁ ନୋଟିଫିକେସନ୍ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଆପଣ ଏଇଠି ମଧ୍ୟ ଦେଇଦେଇଛି ଆପଣ କେମିତି ଆପ୍ଲାଏ କରିବେ, ସବୁ ମାନେ ଏଇ ନୋଟିଫିକେସନରେ ପ୍ରାୟ ସବୁ ଡିଟେଲ୍ ଦେଇଦେଇଛି। ଆପଣ ଆପ୍ଲାଏ କେମିତି ମଧ୍ୟ କରିବେ, ଏଥିରୁ ଦେଖି ଦେଖି ମଧ୍ୟ ନେଇକି ଆପ୍ଲାଏ କରିଦେବେ, ନହେଲେ ଆପଣ ସାଇବର କ୍ୟାଫେରେ ଯାଇକି ଆପ୍ଲାଏ କରିଦେବେ। କ'ଣ କ'ଣ ତାର ସବୁ ରହିଛି ଡିଟେଲ୍, ଯେଉଁ ଯେଉଁ ଡିଟେଲ୍ ଦରକାର ଆପଣ ଏଥିରୁ ପଢ଼ି ନେଇ ଆପ୍ଲାଏ କରିଦେବେ। କିନ୍ତୁ ଆମର ଯେଉଁ ଟୋଟାଲ୍ ଆର୍ଆର୍ବି ଅଛି, ଆମର ଟୋଟାଲ୍ 21ଟା ଆର୍ଆର୍ବିରେ ତମର ଏଇଥିରେ ଯେଉଁ ପୋଷ୍ଟ ଆସିଛି, ସେଇଟା ଆମେ ଦେଖିବା ଆମର କ'ଣ କ'ଣ ପୋଷ୍ଟ କେଉଁ ଆର୍ଆର୍ବିରେ ଆସିଛି। ତାପରେ ଦେଖିବା ଆମର ଯେଉଁ କ୍ୱାଲିଫିକେସନ୍ ଆମ ଆର କ'ଣ କ'ଣ ଅଛି। ସୋ କେଉଁ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିଲେ ତମେ ଏଥିରେ ଆପ୍ଲାଏ କରିପାରିବ। ସବୁ ଯାକର ତ ଫାଷ୍ଟ ଆମର 12th pass ମାଗୁଛି। ସୋ ଦେଖନ୍ତୁ, ଫାଷ୍ଟ ହେଲା କମର୍ସିଆଲ କ୍ଲର୍କ, ଟିକେଟ୍ କ୍ଲର୍କ।
ସୋ ଏଥିରେ ଆମର କ'ଣ ରହୁଛି? 12th ରହିଛି ଆମର, କିନ୍ତୁ ତୁମର 50% ଦରକାର। ଟୋଟାଲ୍ ତୁମେ ଯଦି 50% ପାସ୍ କରିଛ, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ତ ଆମର ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ ତୁମର 50% ଦରକାର, 12th pass, ତା ସହିତ ସେତିକି ରହିଛି କେବଳ। ତୁମର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଏଇଟା ତୁମର 12th pass ଦରକାର, ତୁମର 50%ରେ ପାସ୍ ହୋଇଥିବା ଦରକାର। ଏବଂ ତୁମର ଟ୍ରେନ୍ସ କ୍ଲର୍କରେ ତୁମର ସେମିତି 12th pass, 50% mark ଦରକାର। କିନ୍ତୁ ଦେଖ, ତୁମର 12th plus science ହଉ କି ଆର୍ଟ୍ସ ହଉ, କମର୍ସ ହଉ, ଯେକୌଣସି ଷ୍ଟ୍ରିମ୍ ହଉ, କିନ୍ତୁ ତୁମର 50% ମାର୍କରେ ବା ଟୋଟାଲ୍ 50% ତୁମେ ପାସ୍ ହୋଇଥିବା ଦରକାର, ତାହେଲେ ତୁମେ ଏଥିରେ ଆପ୍ଲାଏ କରିପାରିବ। ତାପରେ ଏଇଠି ଦେଖିଦେବା ଆମର ଯେଉଁ କେଉଁ କେଉଁ ଆର୍ଆର୍ବିରେ କେତେ ଆସିଛି ଆମର ପୋଷ୍ଟ ମଧ୍ୟ। ଆପଣ ଚାହିଁଲେ ବି ନୋଟିଫିକେସନ୍ ଭିଡ଼ିଓ ନେଇ ଦେଖି ନେଇପାରିବେ। ଲାଷ୍ଟକୁ କହିଦେଉଛି, ତୁମେ ଯେଉଁଠି ବି ଆପ୍ଲାଏ କରୁଛ, ତୁମେ ଗୋଟେ ଦେଖନ୍ତୁ, ଆମ ଓଡ଼ିଶା ପିଲା ପାଇଁ ମଧ୍ୟ ମୁଁ କହିଦେଉଛି ତୁମକୁ ଲାଷ୍ଟ ବେନିଫିଟ୍। ତୁମେ ଯାହା ବି ଆପ୍ଲାଏ କରୁଛ, ଗୋଟେ ଆର୍ଆର୍ବିରେ ଆପ୍ଲାଏ କର। ଯେଉଁ ଆର୍ଆର୍ବିରେ ଆପ୍ଲାଏ କରିବ, ସେଇ ଆର୍ଆର୍ବି ସେଇଥିରେ ତୁମର ଜଏନିଂ ହେବ, ସବୁ ହେବ। ଯେହେତୁ ଆମର ଏଇଠି ଭୁବନେଶ୍ୱର ଆର୍ଆର୍ବି ଭୁବନେଶ୍ୱରରେ ମଧ୍ୟ ପୋଷ୍ଟ ଅଛି, ତୁମେ ଚାହିଁଲେ ବି ଆର୍ଆର୍ବି ଭୁବନେଶ୍ୱରରେ ଆପ୍ଲାଏ କରିପାରିବ। ନିୟରେଷ୍ଟ ଆପ୍ଲାଏ କର, ଭଲ ତୁମକୁ ସୁବିଧା ହେବ। ଆଉ ଯାହା ବି ଆପ୍ଲାଏ କରୁଛ, ଗୋଟେ ପୋଷ୍ଟରେ ହିଁ ଆପ୍ଲାଏ କର। ସୋ କିନ୍ତୁ ତୁମକୁ ଲାଷ୍ଟକୁ କହିଦେଉଛି ଫାଇନାଲି, ଯେଉଁମାନେ କି 12th pass କରୁଛ, ସେମାନେ ଆଖି ବୁଜି ଆପ୍ଲାଏ କରିଦିଅ। ଅଧିକ ପୋଷ୍ଟ ଅଛି ଦେଖିବାକୁ ଗଲେ ଆମର। ଜୟ ଜଗନ୍ନାଥ।